12ଟି ପ୍ରସ୍ତାବରେ ରାଜ୍ୟ କ୍ୟାବିନେଟ୍ ମୋହର। ରାଜ୍ୟର ପ୍ରତି ଏସ୍ଏଚ୍ଜି ସଦସ୍ୟଙ୍କୁ ମିଳିବ ୟୁନିଫର୍ମ ସହାୟତା। 70 ଲକ୍ଷ ସଦସ୍ୟଙ୍କୁ ୟୁନିଫର୍ମ ବାବଦରେ 1000 ଟଙ୍କା ଦେବେ ରାଜ୍ୟ ସରକାର। ସେହିଭଳି କାର୍ଯ୍ୟନିର୍ବାହୀ ଏସ୍ଏଚ୍ଜି ସଦସ୍ୟଙ୍କୁ ବ୍ଲେଜର କିଣିବା ପାଇଁ ମିଳିବ ଆଉ 2000 ଟଙ୍କା। ମିଶନ ଶକ୍ତି ବିଭାଗକୁ ମୋଟ 730 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ବୁଣାକାରଙ୍କୁ ଅଧିକ ସହାୟତା ପ୍ରସ୍ତାବ ଅନୁମୋଦିତ ହୋଇଛି। 40ରୁ 80 ବର୍ଷର ବୁଣାକାରଙ୍କୁ ମିଳିବ 2000 ଟଙ୍କା ଲେଖାଏଁ ସହାୟତା। ସେହିଭଳି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବୁଣାକାରଙ୍କୁ ମିଳିବ 2500 ଟଙ୍କା। ନୂଆ ଓ ସ୍କଲାରସିପ୍କୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଯୁକ୍ତ 3 ଓ ପିଜି ଛାତ୍ରୀଙ୍କୁ 10,000 ଟଙ୍କା ଏବଂ ଛାତ୍ରଙ୍କୁ 9000 ଟଙ୍କା ସ୍କଲାରସିପ୍ ଆକାରରେ ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି।
70 ଲକ୍ଷ ମହିଳା ଏଥିରେ 1000 ଟଙ୍କା ପାଇବେ ତାଙ୍କର ୟୁନିଫର୍ମ କିଣିବା ପାଇଁ ଏବଂ ଯେଉଁମାନେ EC committee members, executive committee members ଆମର ଅଛନ୍ତି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ଆମର ଯେତିକି ମେମ୍ବର୍ସ ଅଛନ୍ତି, ତାଙ୍କୁ ଏଇ ୟୁନିଫର୍ମ କିଣିବା ସଙ୍ଗେ ସଙ୍ଗେ ତା ସାଙ୍ଗରେ ବ୍ଲେଜର କିଣିବା ପାଇଁ ଆହୁରି 2000 ଟଙ୍କା ଏକ୍ସଟ୍ରା ଦିଆଯିବ, ଯେଉଁଥିରେ କି ତାଙ୍କର ଯେଉଁ କାର୍ଯ୍ୟଶୈଳୀ ହେଉଛି ଏସ୍ଏଚ୍ଜିରୁ ଏସ୍ଏମ୍ଇ ଗଢ଼ିବା ପାଇଁ ଯେଉଁ ଆମର ଭିଜନ ରହିଛି ଷ୍ଟେଟ୍ର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତା ଦେହରେ ଗୋଟେ ପ୍ରଫେସନାଲିଜମ ଆସିବ, ତାଙ୍କର ପରିଚୟ ବୃଦ୍ଧି ହେବ।
ଅର୍ଲିୟର ଯେ କାଡର ରୁଲ୍ ଥିଲା, ତାକୁ କମ୍ପ୍ଲିଟଲି ରିପିଲ୍ କରିକି ନୂଆ ରିଷ୍ଟ୍ରକ୍ଚର କରାହେଇଛି ଯେ ଆମେ ତାକୁ ଡାକୁଛୁ ଦୁଇଟା ନାଁରେ। ଗୋଟେ ହେଲା Odisha Government Polytechnic Teachers Service Rules 2024, ଆଉ ଗୋଟେ Odisha Government ITI Trainer Service Rules 2024। ଏ ଦୁଇଟା ରୁଲ୍ ଦ୍ୱାରା ITI ଆଉ ପଲିଟେକ୍ନିକ୍ର ଯେ ଅଛନ୍ତି ଆମର ଟ୍ରେନର୍ସ, ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ରିଷ୍ଟ୍ରକ୍ଚରିଂ ହେବ। ଯେମିତି ଏକ୍ଜାମ୍ପଲ୍, ଆଇଟିଆଇରେ 1535 ଆଜିକା ଦିନରେ ଆମର ଏଟିଓ ମାନଙ୍କର, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର୍ସ ମାନଙ୍କର ଷ୍ଟ୍ରେନ୍ଥ ଅଛି। 1535କୁ 1853 ପର୍ଯ୍ୟନ୍ତ ବଢ଼ା ହେବ।